ଅଭିଯୋଗ ତ ହଉଛେ ଯେ ମାନନୀୟ ଶ୍ରୀଯୁକ୍ତା ତୁଲାବତୀ ମିଞ୍ଜ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦୁଇ ଦୁଇଥର, ପୁଣି ଗାଁ ସାଥିର, ତେଣି ତାଙ୍କର ଅଫିସ୍ ପତ୍ର କାରରେ ଯିବା ଆସିବା, ଏଇଟା ତ ତାଙ୍କର ଶାସନ କାଳର ଗୋଟେ ପଦ୍ଧତି ଏ ଯେ ପରିବାରବାଦ ଯେନ୍ଟା ଆମେ କହୁଛୁଁ, ସବୁକିଛି ତାଙ୍କର ଅଣ୍ଡରରେ ରହିବାର କଥା, ଲୋକ ତାଙ୍କେ ଖାଲି ନମସ୍କାର କରୁଥିବାର କଥା ଆସିକିରି, ତାପରେ ଲୋକର ସେବା ନେକେ ନେଇ ଯାଇକିରି ମାନେ ଲୋକ କେନ୍ତା ତାଙ୍କର ନେଇ କୁଦୁଥାଉଁ, ଚାରି ଚାରିଟା ପାଞ୍ଚ ପାଞ୍ଚଟା ପଦବୀର ଅଧିକାରୀ ରହୁଁ। ଏଇଟା ଆଜିର କଥା ନୁହେଁ, ଏଇଟା ତାଙ୍କର ଗତାନୁଗତ ଭାବେ ପରମ୍ପରାଗତ ତାଙ୍କର ଏଇଟା ଗୋଟେ ଅଧିକାର ଭଳିଆ ସେମାନେ ଚଲେଇ ଆସିଛନ୍। କିନ୍ତୁ ଭାରତୀୟ ଜନତା ପାର୍ଟିରେ ଏଇସବୁ ଦେଖବାର୍କେ ନି ମିଲେ। ଆପଣମାନେ ଭାବିଥିବେ ଯେ ଓଡ଼ିଶାର ସୁପୁତ୍ରୀ ମାନନୀୟ ମହାମହିମ ଦ୍ରୌପଦୀ ମୁର୍ମୁ ଆମର ରାଷ୍ଟ୍ରପତି କେବେ ହେବେ, ଆମର ମାନନୀୟ ଶ୍ରୀଯୁକ୍ତ ମୋହନ ମାଝୀ କେବେ ଆମର ମୁଖ୍ୟମନ୍ତ୍ରୀ ହେଇପାରିବେ। ତ ଏଇ ପ୍ରକାର କହିବାର ଅର୍ଥାତ୍ ହେଲା ଆମେ ସାଧାରଣ ଲୋକଙ୍କର ସାଙ୍ଗେ ରହିବାର ସରକାର, ଆମେ ରାଷ୍ଟ୍ରକେ ପ୍ରଥମ ଭାବସୁଁ, ଆମର ପଦପଦବୀ ଥି ଆମର ଲୋଭ ନେଇ। ନିଜର ବିବେକ, ତାଙ୍କର ବିବେକ ହେବାର କଥା ଯେ ଏଇ ପ୍ରକାର ମୁଇଁ ତ ଗୋଟେ ଡିଷ୍ଟ୍ରିକ୍ଟର ଅଧ୍ୟକ୍ଷ ହେ, ଆଉ ସାମାନ୍ୟ ପଦପଦବୀ ରହିକିରି ଗୋଟେ ଅଠା କାହିଁ ଲଟକେଇ ବୋଲେ ସେ ନିଜେ ତ୍ୟାଗ କରବାର କଥା, ସେ ପଦ ତାଙ୍କର ନିଜେ ବିବେକ ହେବାର କଥା। ତ ଏଠୁ ଜଣାପଡ଼ୁଛି ସେ ପଦବୀର ଲୋଭୀ। ଆଉ ବିଜେଡ଼ିର ନୀତି ଅପାରଗ ସେଥିର୍ଲାଗି ହେଲା। ଏସବୁ ଜନସାଧାରଣ ଯେହେତୁ ଜାଣିପାରିଲେ, ଏ ପ୍ରକାରର ବିକାଶକେ ନେଇ ଯାଇକିରି ମାନେ ନିଜର ବିକାଶ ଚାହୁଁଛନ୍, ପରିବାରବାଦରେ ଏମାନେ ରହୁଛନ୍, ନିଜ ସ୍ୱାର୍ଥପର ସ୍ୱାର୍ଥ ଚିନ୍ତାକେ ଏମାନେ ଶ୍ରେୟ ଦେଉଛନ୍। ଏଥିର୍ଲାଗି ଆଜ ତାଙ୍କର ଦିନୁ ଦିନୁ ପତନ ହେବାର ଲାଗୁଛି। MGNRG ହେରଫେର ହେଇପାରୁଥିବା, ଲୋଭଟା ସେଟା ହେଇପାରେ। MGNRG ଟଙ୍କା ଯେନ୍ ଆସୁଛେ ଜାଣୁଛେ, ଯେନ୍ଟାକି ଆମର ଭାରତ ସରକାର ଜି ରାମ ଜି କଲେ, ସେଟା ବି କଂଗ୍ରେସ ବିରୋଧ କରୁଥିଲେ। ସେତିକି ବହୁତ ତର୍ଜମା କରିକିରି ସେଠି କୋଟି କୋଟି ଟଙ୍କା ହେରଫେର ହେବାର ଯେତେବେଳେ ଦେଖବାର୍ ଲାଗି ଆସିଲା, ଦୃଷ୍ଟି ଦିଆଗଲା, ସେଠି କୋଟି କୋଟି ଟଙ୍କା ହେରଫେର ହେଉଥିଲା ଆଉ ଆଗାମୀ ଦିନରେ ହେଉଥିଲା। ସେଥିର୍ଲାଗି ସେଟା ସେତିକି କିଛି ସଂସ୍କାର ଅଣାଗଲା, ସେଟାକେ ବିରୋଧ କରବାର୍ ଲାଗି ଲାଗଲେ। ଆଜ ତାର ଜାଣିପାରୁଥିବେ ଆଜ ଆପଣମାନେ ଯେ ସ୍ପଟ୍ରେ ଫଟୋ ହେଲେ ତାଙ୍କର ପେମେଣ୍ଟ ହେଉଛି, ବହୁତ ଷ୍ଟ୍ରିକ୍ଟ ହେଲା। ତ ଆଜ ଗାଁ ସାଥିର ଅଧିକାର ଅଛି, ସେଠି ତାଙ୍କର ରୁଲ୍ ରହୁଛେ, ଭୂମିକା ରହୁଛେ।
ନୂଆ ମୋବାଇଲ ନେବା ଲାଗି ଚାହୁଁଛନ୍ କେଁ? ତ ଏଛେନ୍ ଟେନସନ ଖତମ। ଝାରସୁଗୁଡ଼ାର ଭରସାମନ୍ଦ ମୋବାଇଲ ଦୋକାନ ରାଜା ମୋବାଇଲ ନେ ଆପଣ ମାନକେ ସ୍ୱାଗତମ। ଇନେ ମିଲବା ସବୁ ବ୍ରାଣ୍ଡର 100% ଅରିଜିନାଲ ଆର୍ ଜେନୁଇନ ମୋବାଇଲ, ବେଷ୍ଟ ପ୍ରାଇସ୍ ଆର୍ ବେଷ୍ଟ କ୍ୱାଲିଟିର ସାଙ୍ଗେ। ଯଦି ଫାଇନାନ୍ସ କରାବାର ଅଛେ, ଖାଲି ଆଧାର କାର୍ଡ, ପ୍ୟାନ କାର୍ଡ ଆର୍ ବ୍ୟାଙ୍କ ପାସବୁକ୍ ଲାଗସି। ଇନେ ମଲ୍ଟିପଲ ଫାଇନାନ୍ସ କମ୍ପାନିଜ ଅଛେ, ଯେନ୍ତା କି HDB, Bajaj Finserv, TVS Credit, IDFC First ଆର୍ DMI ଫାଇନାନ୍ସର ସାଙ୍ଗେ ଆପଣ ମାନଙ୍କର EMI ଆଉ ବି ଇଜି ହେଇଯିସି। ପୁରାନା ଫୋନ୍ ଅଛେ, ଚାଲୁଥାଉ କି ଖରାପ, ରାଜା ମୋବାଇଲ ଯାଉନ୍, ଏକ୍ସଚେଞ୍ଜ କରୁନ୍, ନୂଆ ଫୋନ୍ ନେଇ ଯାଉନ୍। ଫୋନ୍ ନେଲା ବାଦ କିଛି ପ୍ରୋବ୍ଲେମ ହେସି, ଫାଇନାନ୍ସ ହଉ କି ସଫ୍ଟୱେର ୟା ରିପେୟାର କରବାର ଅଛେ, ରାଜା mobile strong after sale support ସବୁବେଲେ ଆପଣ ମାନଙ୍କର ସାଙ୍ଗେ ଅଛେ। ଆମର ପହଚାନ ହଉଛେ ଟ୍ରଷ୍ଟ, କ୍ୱାଲିଟି ଆର୍ କଷ୍ଟମରର ସନ୍ତୁଷ୍ଟି। ଫେକ୍ ୟା ଡୁପ୍ଲିକେଟ ପ୍ରଡକ୍ଟର ସୱାଲ ହିଁ ନାହିଁ। ତ ଦେରି କାଞ୍ଜେ, ଆଜି ହିଁ ଆସୁନ୍ ରାଜା mobile, opposite PWD, main road, Jharsuguda.